ଆଜି ଆମେ ଫ୍ରେଣ୍ଡସ୍ ମାନେ ଗେଟ୍ ଟୁଗେଦର ପାଇଁ ଆସିଛୁ।
ଖାଲି ସେଲଫି।
ମାସ୍କଟା ଖୋଲୁ।
ମୋ ମୁହଁଟାରେ ଟିକେ ସ୍ପଟ ହେଇଛି।
ଆମେ ଭାଇମାନେ ଆଉ ଭାଇମାନଙ୍କର ଭଉଣୀମାନେ ସମସ୍ତେ ଏଇଠି ଗେଟ୍ ଟୁଗେଦର ହବା, ପିଲାଦିନର ସ୍ମୃତି। ଆଉ ଆମେ ବହୁତ ଏନ୍ଜୟ କରୁଛୁ। ତ ଚାଲନ୍ତୁ ଦେଖିବା ପୁରା ଆଜିର ଏନ୍ଜୟମେଣ୍ଟଟା ରହିବ। ଭାଇ, ମୁଁ ଅଛି। ଧଣିଆ, ବାଡ଼ି ଧଣିଆ ଆସିଗଲା। ଆଁ? ସେଇଟା ମନ୍ତ୍ରୀ ବାବୁ କହିବାକୁ ଗଲେ ମୁଁ ଏକଲା ଖାଇଯିମି ଧଣିଆ ଯେତିକି ଅଛି। ପ୍ରଦୀପ କହିଛି ମୁଁ ଆଣି ଦଉଛି କୁଇଣ୍ଟାଲ କୁଇଣ୍ଟାଲ, ତମେ ସବୁ ଅଏସ କର। ଆଉ କିଛି ଆଣିଛ ବେ?
ଆଉ ସବୁ ରକ ଅଛି ଭାଇ। ଆଉ
ବାଡ଼ିର ଏଟା କିଛି ପୁଦିନା?
ସବୁ ରକ।
ଆଉ କିଛି ଅଛି?
ସବୁ ଅଛି।
ଏସବୁ କଣ? ସବୁ ବାଡ଼ି ଲଙ୍କା?
ହଁ, ସବୁ।
ସବୁ ବାଡ଼ିର। ଶଳା, ଘିଅ ବି ବାଡ଼ିରେ କରୁଛ ନା? ଏ ଦହି?
ହଁ, ସେ ଗୋଟେ ବାଡ଼ିରେ ଥିଲା ଆଉ।
ଶଳା, କେତେଟା ଆଣିଛ ବେ? ଚାରିଟା ଖଣ୍ଡେ ଦେଇ କିସ କରିବ?
ରଖିଛି ନା ତିନି ଚାରିଟା ଦୌଳ ଗାଈ, ତାଙ୍କ ପାଖରୁ କରିଦଉଛୁ।
କମିଗଲାଣି, ଧୂଳ ଗାଈ ଦିଟା କମିଗଲାଣି, ଆଉ ଦିଟା ଖଣ୍ଡେ ବଢେଇ ଦେ।
କିସ ଆଣିଲ କହିଲ?
ଭାଇ, ଭାଇ।
ଅଦା ନବୁ, ରସୁଣ ଆଉ ପତ୍ର।
ନା ତ। ଆରମ୍ଭ କରିଦେଇଛୁ ନା ତୁ? ଆରମ୍ଭ କରିଦେଇଛୁ।
ଗଲା ନା ଗଲାନି, ତାକୁ କୁହ ଆଗେ ରିମାକୁ ଆଣିତେ।
ବାহ, ଏକା କାମ କରୁଛୁ ପିକୁନ।
ଆରେ ଶୁଣ, ମଜା ମସ୍ତି କରିବେ ସମସ୍ତେ, ଜଣେ ଜଣେ କାମ କରିବେ ହେଲା, ସେତିକି ଢେର।
ଆମ କମଳାକୁ କହିବୁ ଖାଲି କାମ।
ଭାଇ, ପ୍ୟାକ୍ ଗୋଟେ ଯେ ଗୀତ ବାଜିବା ଦରକାର।
ବାଜିବ, ବାଜିବ।
ସେଇ ପାଇଁ ବନ୍ଧା ପାଣି ଦେ ମୁଁ।
ପ୍ରଦୀପ ର ଗୋଟେ ସ୍ପେଶାଲ ଚିକେନ ପକୋଡ଼ାଟେ। ଭାଇ, ପକା, ତେଲ ଗରମ ହେଲାଣି। ଆଉ ସେଟା ଦେଶୀ ମାଛ। ଭାଇ, ତୁ କମାଲ କରିଦେଲୁ ବେ। ପକୋଡ଼ା ହେଇଗଲାଣି ତ। ଭାଇ, କେର କହିଛି ରେ? ହାଁ, ଭାଇ ନେଇଛି, ଭଲ ଲାଗୁଛି ତ? ରୁଷିଆ ଖଣ୍ଡେ ପାଇଲେ ଖୋଜି ଖୋଜି, ଆଉ ପୁରା ଦେଶୀ ରୁଷିଆ। ବର୍ତ୍ତମାନ ପକୋଡ଼ାଟା ଟ୍ରାଏ ହବ। ଏବେ ଆସିଲା ଆମର ମାଛ ପକୋଡ଼ା, ଯୋଉଟା ଟେଷ୍ଟ କରିବା। ତମମାନଙ୍କୁ ମାଛ ପକୋଡ଼ା କେମିତି ଲାଗୁଛି? ପୁରା ସୁପର। ଚଷମା ଆଉ ଗୋରାଇ, କେମିତି ଲାଗୁଛି ମାଛ ପକୋଡ଼ାଟା?
Super fine.
Super fine ତ? ସବୁ ଖାଅ, ସବୁ ଖାଅ। ଏଡ଼େ ଟିକେ ଅନେଇଲୁ, ଛୁଆ ନାଚ କରୁଛୁ। ଘରେ ପ୍ରସ୍ତାବ ପକେଇବି ନା? ପ୍ରସ୍ତାବ ପକେଇବି ନା?
ଛାଡ଼ିବନି।
ତମର ପ୍ରସ୍ତାବ ପକେଇବି ନା?
ମୋର ତିନିଟା ଅଛି ପ୍ରସ୍ତାବ।
ଏ ଭାଇ, ହାଟରେ ବାଜିଗଲା।
ମୋର ଦେଖ କେମିତି କାଟିଛି, ଦେଖ ସବୁଆଡେ ଦେଖ।
ହଉ, ନେଇନବୁ କାଟିବା ପାଇଁ କେତେ ଟଙ୍କା ମେଡିସିନ ଲଗେଇଥିବୁ। ଟିକେ ନାଚ ହଉ। ପ୍ରଦୀପ ଭାଇ ବଢିଆ ଚିକେନ ରୋଷେଇ କରୁଛନ୍ତି, ସ୍ମେଲ ବଢିଆ ଅଛି। ବାह ବାହ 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 ପ୍ରଦୀପ ବାହ, ତୁ ଏକା ପାରୁଛୁ। ଠିକ ରାନ୍ଧୁ ତ।
ଏମାନଙ୍କୁ ପଚାରି ବୁଝିବା ଘରଣୀ ମାନଙ୍କୁ ଯେ ଠିକ ଠାକ ରୋଷେଇ କରୁଛି ନା ନାହିଁ। ଆଁ? ଠିକ ଠାକ ରୋଷେଇ କରୁଛୁ ତ? 9 ବର୍ଷ ପରେ ଗେଟ୍ ଟୁଗେଦର ହଉଛି, ଆପଣଙ୍କୁ କେମିତି ଲାଗୁଛି?
ମତେ କହିବୁ ନା, ମୁଁ ଫଟୋ ଉଠଉଛି।
ହଁ ନା, ଦୀର୍ଘ 9 ବର୍ଷ ପରେ ଗେଟ୍ ଟୁଗେଦର ହଉଛି, ବହୁତ ସୁନ୍ଦର, ଭଲ ଲାଗୁଛୁ। ଏନ୍ଜୟ କର, ଏନ୍ଜୟ କର। ରିଙ୍କନ, 9 ବର୍ଷ ପରେ ଗେଟ୍ ଟୁଗେଦର କେମିତି ଲାଗୁଛୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ତ? ଏନ୍ଜୟ କରୁଛୁ ନା?
Yes, enjoy.
Friends, ଦେଖନ୍ତୁ, ମାନେ ପୁରା ଆମର ଯୋଉ ଦୀର୍ଘ 9 ବର୍ଷ ପରେ ଏଇଟା ଆମର ମିଟ୍ ହେଉଛି ହେଲା। 2013 ପାସ୍ ଆଉଟ୍ ପରେ କାହାରି ସହ ଦେଖା ନଥିଲା, ସମସ୍ତେ ସମସ୍ତେ କାମରେ ବିଜି ଥିଲେ। ତ ବହୁତ ସାରା ମସ୍ତି। ଆଉ ଯେହେତୁ ହୋଲିଟା ଚାଲିଛି, ଟ୍ରେଣ୍ଡରେ ଅଛି, ତ ହୋଲି ଉପଲକ୍ଷେ ସବୁ ହୋଲି। ଆଉ ବ୍ୟାକ୍ ସାଇଡ଼୍ ନାଚ ଚାଲିଛି, ଏପଟେ ରୋଷେଇ। ବହୁତ ଏନ୍ଜୟ ହେଉଛି, ବହୁତ ମଜା ହେଉଛି। ଆଣ୍ଡ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇଟା ହେଉଛି ଆପଣଙ୍କର ବଗଦା ସି ବିଚ୍। ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ଜାଗା। ଆପଣଙ୍କର ମାନେ ସବୁ ସୁବିଧା ଏଠି ମିଳିବ। ପାଣିଟା ତ ଇଜି ମିଳିଯିବ, ଆଉ ବାକି ଜିନିଷ ଆପଣ ନେଇକି ଆସିଥିବେ। ଭଲ ପ୍ଲେସ୍ ଅଛି, ବ୍ୟାକଗ୍ରାଉଣ୍ଡ ଦେଖିପାରିବେ, ବହୁତ ବଢ଼ିଆ ପ୍ଲେସ୍। ପାଖରେ ସେପଟ ସାଇଡ଼୍ ଆପଣ ସମୁଦ୍ର ରହୁଛି, ଯୋଉଠି ଗାଧେଇ ପାରିବେ। ଏଇଠି ମୋର ପ୍ରିୟର ଦୁଇ ଜଣ ସାଙ୍ଗ ବସିଛନ୍ତି, ଯାହାକି ସ୍କୁଲ ବେଳର ପିଲାଦିନର ସାଙ୍ଗ। ତମମାନଙ୍କ କଥା ଭାରି ମନେ ପଡ଼େ ମୋର। ଫାଇନାଲି ଆଜି 9 ବର୍ଷ ପରେ ଦେଖା। ତ ଦୁଇ ଜଣ ବହୁତ ସୁନ୍ଦର ହେଇଯାଇଛନ୍ତି, ପୁରା ବ୍ୟୁଟିଫୁଲ ବ୍ୟୁଟିଫୁଲ ହିରୋଇନ ଲାଗୁଛ ବେ, ଲାଗୁଛ ବଢ଼ିଆ ବଢ଼ିଆ। ତମମାନଙ୍କୁ 9 ବର୍ଷ ପରେ ମିଶିକି ଆମମାନଙ୍କ ସହ କେମିତି ଲାଗିଲା? ଲିପିକୁ ଭଲ ଲାଗିଲାନି। ଦୀପ୍ତିକୁ କେମିତି ଲାଗିଲା?
ଆମ ସାଙ୍ଗରେ କହିଲେ ବୋଲି ହାଇ ଫାଇ ଦେଲେ, ବୁଝିପାରିଲୁ?
ଓହୋ, ହଁ, ବୁଝିପାରିଲି।
ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର।
କାଇଁ ମନ ରହିଗଲା ବୟଫ୍ରେଣ୍ଡ ପାଖରେ, ସେଇ ନେଇ ଭଲ ଲାଗୁନି? ସେଇଥିପାଇଁ ତତେ ଭଲ ଲାଗୁନି। ପିଲାମାନେ ସମସ୍ତେ ଭୋକିଲା ସବୁ ଅଛନ୍ତି ଭୋକରେ। ତ ପିଙ୍କୁନି ଏକା ଠିକ କାମ କରୁଛୁ, ଭାତ ଫାତ ଛାଣୁଛୁ, ଆଉ ସବୁ ନାଇଁ ଥକିଗଲେଣି। ସୁରେନ୍ଦ୍ର ଭାଇ, ଭାଇ କେମିତି ଅଛନ୍ତି? ଆଉ ଏତେ ଦିନ ପରେ ଆମର ଗେଟ୍ ଟୁଗେଦର ହେଲା, କେତେ ଖୁସି, କେତେ ଦୁଃଖ, କ'ଣ ଟିକେ କୁହ। ତ ଚାଲ ସମସ୍ତେ ଟିକେ ଖିଆପିଆ କରିବା। ପ୍ରଦୀପ ଆଜି ବହୁତ ବଢ଼ିଆ ଚିକେନ କରୁଛନ୍ତି, ପକୋଡ଼ା କରୁଛନ୍ତି, ମାଛ ବଢ଼ିଆ ସେ ଭାଜୁଛନ୍ତି। ଚାଲ, let's enjoy. Like କରିବୁ।
ଏପଟକୁ ତୁ ଆସୁନୁ ବେ, ସିଏ ସେଠି। ତ ଆପଣ ଜାଣିଥିବେ, ଆଜି ଆମର 2013 ବ୍ୟାଚ୍ର 10 କ୍ଲାସ୍ ବ୍ୟାଚ୍ ତ ଗେଟ୍ ଟୁଗେଦର ହେଉଛି, ପାର୍ଟି। ଆପଣମାନେ ଦେଖିଥିବେ ବ୍ଲଗ୍ରେ ଆଗରୁ ସବୁ କ'ଣ କେତେ ଜଣ ଆସିଛନ୍ତି। କିଛି ସାଙ୍ଗମାନେ ବି ଆସିପାରୁନାହାନ୍ତି, କାରଣ ବାହାରେ ରହୁଛନ୍ତି। ସେମାନେ ତ ଜାଣିପାରୁଛନ୍ତି ଆସିପାରିବେନି। ଯେତିକି ବି ଆସିଛନ୍ତି, ଆମେ ବହୁତ ଆସିଛି, ଏନ୍ଜୟ କରୁଛେ ଆଜି। ତ ସମସ୍ତେ ଏନ୍ଜୟ କରୁଛନ୍ତି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଭାଇର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ ଜାଣିଥିବେ, ତ ଚ୍ୟାନେଲକୁ ଯାଇକି ଭିଉ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର। ଆପଣଙ୍କୁ ଭଲ ପାଇବା ଏମିତି ଥାଉ। ତ ଚାଲନ୍ତୁ ବ୍ଲଗ୍ରେ ଦେଖିବା।
ସହ ମିଶିବା, ଖାଉଛନ୍ତି ସମସ୍ତେ, ସମସ୍ତଙ୍କର ରିଭ୍ୟୁଟା ନେବା। ଆମକୁ ଖାଲି କ'ଣ ଭାତ ଦିଆହେଇଛି, ଆଉ କିଛି ତରକାରୀ ଦଉନାହାନ୍ତି? ଦଉନାହାନ୍ତି ନା ତମେ ଖାଉନ?
ଏ ଚିକେନ ଦିଅ ଏଠି।
ଆଁ? ଏଠି ଟିକେ ଚିକେନ ଦିଅ।
ଖା, ଚିକେନ ଭାତ ଖାଇବି।
ଏଠି ଟିକେ ଚିକେନ ଦିଅ, ଆମେ ତିନି ଜଣ ଅଛେ।
ଏ ସେତିକି ଖାଇବା ଦରକାର।
ଥାଉ ଥାଉ, ନା ନା।
ଚିକେନ।
ଚିକେନଟା ଖାଇକି ଟିକେ କୁହ କେମିତି କ'ଣ ହେଇଛି ଟେଷ୍ଟ।
ମୋ ପାଖରେ
ନାଇଁ, ଫାଷ୍ଟ ତ ତମ ପାଖରୁ ନେବା। ବର୍ଷ ପରେ ତ ପ୍ରାୟ ପିଲାଙ୍କ ସହ ମିଶିଲେ, ଆପଣ କେମିତି ଲାଗିଲା, କ'ଣ ଲାଗିଲା ଟିକେ କୁହନ୍ତୁ। ଭାତ ବହୁତ ବଢ଼ିଆ ହେଇଛି ବୋଧେ।
ଏକ ମୁଣ୍ଡ କରିକି।
ତଳକୁ
ବହୁତ ବଢିଆ, ବହୁତ ବଢିଆ।
ନାଇଁ, ଭାତକୁ ଦେଖିକି ବହୁତ ବଢ଼ିଆ। ପିଙ୍କୁନ।
ନା, ଏଟା ରାଗର।
ପିଙ୍କୁନ, ତୁ ଭାତ ଏତେ ଭଲ କଲୁ, ଦେଖ ସେ ଆମକୁ ଭୁଲିକି ତୁ ଭାତ ଦେଖିକି କହୁଛୁ ଭାତ ଭଲ ହେଇଛି। ପ୍ରିୟର ଫ୍ରେଣ୍ଡ ରିମା।
ବେଷ୍ଟ ସାଙ୍ଗ ଆମର।
ଇସ୍, ରିମା କାଟିଦେଲା ଲୋ ମା।
ଭାଇ, 9 ବର୍ଷ ପରେ ଦୀର୍ଘ ଦେଖା ହେଲା ଆଉ ଚିକେନ ଭାତ ଖାଉଛନ୍ତି। କେମିତି କ'ଣ ହେଇଛି ରୋଷେଇ, କ'ଣ ନାହିଁ କି ଦେଖା କେମିତି ହେଲା, କେମିତି ଗେଟ୍ ଟୁଗେଦର?
ରୋଷେଇ ଏକ କ୍ଲାସ୍, ସବୁ ଏକ କ୍ଲାସ୍, କିନ୍ତୁ ମତେ ଟିକେ ପରିଶ୍ରମ ବେଶୀ କରେଇଦେଲ ସକାଳୁ।
ଆଉ ଭଲ ଲାଗିଲାନି?
ଭଲ ଲାଗୁଛି।
ଏକ୍ସପିରିଏନ୍ସଟା ପଚାରୁଛି, ଆଜି ଗୋଟେ ଦିନ ଏକ୍ସପିରିଏନ୍ସ କୁହ, କେମିତି କ'ଣ ରହିଲା?
ଆଜ୍ଞା, ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ନେକ୍ସଟ ଟାଇମ୍ ହବ?
ହବ ନା, ପୁରା ଖେଳ ହବ 100 100।
100 100ରେ ଖେଳିବା। ସୁରେନ୍ଦ୍ର ଭାଇ, ତମେ କିଛି କୁହ ଲାଷ୍ଟ ଟାଇମରେ। ଭଲ ହେଇଛି? ଏ କ୍ଲାସ୍। ଆପଣମାନେ ଖୁସି ତ?
ଭାଇ, ଖୁସି ନୁହେଁ, ମତେ ଗୋଟେ କରାଟ ମିଳିଲାନି, ସେଇ ଯୋଗୁଁ ମୁଁ ଦୁଃଖିତ।
ତାକୁ ଗୋଟେ କରାଟ ଦିଅ ରେ। ମାଛ, ସ୍ପେଶାଲ ମାଛ ଭଜା ମିଳିଲା। ଏଇଟା ଗୋଟେ।
ପ୍ରଦୀପ, ଗୋଟେ ଜାରକ ଦେ, ଗୋଟେ ଜାରକ ଖୋଜିକି ଦେ। ଦେ ଥିବ।
ବହୁତ ବଢିଆ ହେଇଛି ଖାଇବା, ବଟ୍ ମତେ ଦୁଇଟା ମାଛ ଦେଇ ଦେଇଛନ୍ତି।
ସେଇଟା ପସନ୍ଦ ନାହିଁ ଆପଣଙ୍କର?
ମୋର ମାଛ ଟୋଟାଲ ପସନ୍ଦ ନାହିଁ।
ଖାଲି ଚିକେନ ମଟନ। ତୁ ଏକା ଖାଇବୁ ନା ସବୁ?
ଯିଏ ଯାହା ଯେତିକି ବଳିବ ସବୁ ଖାଇବ ମିଠୁ।
ତାପରେ ସାଞ୍ଚୁଆ, ଚିକେନ ରାଗ ହେଇଛି ନା? ହେଲେ ଆମର ମମତା ପଚାରିବା, ଆଜିର ଦିନ କେମିତି କଣ ହେଇଥିଲା କହ। ପ୍ରଦୀପ ଭାଇ, ମାଛ ସାଙ୍ଗକୁ ଚିକେନ ଟିକେ ଖାଅ। ଆଜିର ଦିନ କେମିତି କଣ ଲାଗିଲା? ରୋଷେଇ କେମିତି ହେଇଛି? ବହୁତ ବଢିଆ ହେଇଛି। କମଲ ଭାଇ, କିଛି କୁହନ୍ତୁ।
ଆଜ୍ଞା ଭାଇ। ଆଜ୍ଞା, କଣ କହିବି, ଏତେ ଖାଇବା ଦେଇଛି, ମୁଁ ଭାତ କଥା ଭୁଲି ଯାଉଛି। ଖାଲି ତ ମାଂସ ଦେଖା ହଉଛି ମୋର ଖାଲି।
ଖାଇଦିଅ, ଭଲ ହେଇଛି ନା?
ମତେ ବହୁତ ପ୍ରଦୀପ ଭାଇଙ୍କ ଖାଇବା ଏତେ ଟେଷ୍ଟି ହେଇଛି, ଯାହାକି ମୁଁ ଖାଇକି ବୋଧେ ମତେ ଲାଗୁଛି ରାତିରେ ଆଜି ଘରକୁ ନେଇଯିବି।
ନେଇଯାଅ, ନେଇଯାଅ। ଇଏ ହେଲା ଆମର ସେ କ୍ୟୁଟ୍ ପ୍ରଦୀପ ଭାଇ।
ପୁରା ଭଲ ହେଇଛି, ବହୁତ ଖୁସିରେ, ବହୁତ ଭଲ ଲାଗୁଛି। ସବୁ ସାଙ୍ଗମାନେ ମିଶିକି ଖାଉଛେ, ବହୁତ ଭଲ ଲାଗୁଛି।
ଦାଦା, କିଛି କୁହ। ଯାହା ମନକୁ ଆସୁଛି କୁହ। ହଁ।
ହାତ ଚାଟିଲେ।
ମାନେ ଖାଇବା ଭଲ ହେଇଛି, ଏତେ ଭଲ ମାନେ କହି ହବନି, ଶବ୍ଦରେ କହି ହବନି। ବାह ବାହ ବାହ।
ସବୁ ସ୍କୁଲ ଫ୍ରେଣ୍ଡ ମାନଙ୍କ ସହିତ ଗେଟ୍ ଟୁଗେଦର ବହୁତ ଭଲ ଲାଗୁଛି। ଆମେ ବି ଏନ୍ଜୟ କଲେ। ଡିଜେ ଫିଜେ ବ୍ୟବସ୍ଥା ଥିଲା, ଆମେ ବି ନାଚିଲେ, ସାଙ୍ଗ ହେଇକି ଖାଉଛେ। ବହୁତ ମୋମେଣ୍ଟଟା ବହୁତ।
ଏଇ ସେ ସ୍ପେଶାଲ ଚିକେନ ମୁଁ ଲାଷ୍ଟରେ ଟେଷ୍ଟ କରିବି।
ଚିକେନ ହେଇଛି, ଆମ ସାଲଡ ଟିକେ ହେଇଛି, ମାଛ ଭଜା ହେଇଛି, ଆମେ ଖାଇ କଞ୍ଚା ଲଙ୍କା ଅଛି, ସାଲାଡରେ ପିଆଜକୁ ଗୋଲ ଗୋଲ କଟା ହେଇଛି। ଏସବୁ ଖାଇକି ଆମେ ବହୁତ ଏନ୍ଜୟ କରିପାରୁଛୁ ଆଉ ବହୁତ ଭଲ ଲାଗିଲା ଅବଶ୍ୟ।
ତାହେଲେ
ଆଉ ବଗଦା ସି ବିଚ୍ଟା ପ୍ଲେସ୍ ବି ଭଲ ଅଛି ସମୁଦ୍ର କଡ଼ର। ଆପଣମାନେ ବି ଆସିପାରିବେ। ଆପଣମାନେ ବି ଆପଣଙ୍କ କ୍ଲାସମେଟକୁ ଧରିକି ଗେଟ୍ ଟୁଗେଦର ପାଇଁ ବହୁତ ବଢ଼ିଆ ପ୍ଲେସ୍, ଆସିବେ ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ଭଳିଆ।
ବହୁତ ବଢିଆ, ବହୁତ ଖୁସି। 9 ବର୍ଷ ପରେ ମିଳିବାରୁ ବହୁତ ଖୁସି ଲାଗୁଛି।
ମସଲା ମୁଁ ଦେବି।
ତୁ ଖାଉନୁ କି? ତୋତେ ଖାଇବା ଦିଆହେଇଛି ଥାଳିଏ।
ଡେରିରେ ଆସିଲି ନା, ମୁଁ ଖାଇକି ଆସିଲି ଘରୁ ସେଇ।
ନା, ଖାଇବା ଫିଙ୍ଗନ୍ତିନି, ଏତେ ଖାଇକି ଯିବୁ, ଏତିକି ପ୍ୟାକିଂ କରିକି ନେଇଯାଉ, ରାତିରେ ଖାଇବୁ। ଏତିକି ଆଉ ଗେଟ୍ ଟୁଗେଦର ସାଙ୍ଗରେ ବଗଦା ସି ବିଚ୍ର ମଜା ପୁରା ଏଇଠି ସମାପ୍ତ କରିବା। ବହୁତ ମଜା ହେଲା, ବହୁତ ଏନ୍ଜୟ ହେଲା। ଲାଷ୍ଟରେ ଆମେ ସମସ୍ତେ ଗ୍ରୁପ୍ ଫଟୋ ନେଲୁ। ଆଣ୍ଡ ଫାଇନାଲି ପୁଣି ଦେଖା ହେବ ଆଉ ଏକ ଗେଟ୍ ଟୁଗେଦରରେ। ଟାଟା, ବାଇ ବାଇ। ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ
ଭାଇରେ, ମୁଁ ବହୁତ ଫଟୋ ଉଠେଇଛି, ମୋର କିନ୍ତୁ କେହି ଉଠେଇ ନାହାନ୍ତି।
ଶତ୍ରୁ ନାହିଁ ସେ ତୁମର।
କେହି ସବସ୍କ୍ରାଇବ କରିବନି, କେହି ଲାଇକ୍ କରିବନି, ଆଉ ଯେତେ ମାତ୍ରାରେ ପାରିବ ଭିଡ଼ିଓକୁ ଜମା ସେୟାର ବି କରିବନି।
ତୋର ମୁଁ ଏତେ ଖୋଜି ଖୋଜି ଭିଡ଼ିଓ ଉଠେଇଲି, ତୁ ଲାଷ୍ଟ ଏଇ କଥା କହିବୁ?
ନା ନା ଫ୍ରେଣ୍ଡ, ସବସ୍କ୍ରାଇବ କରିବେ, ଆମେ ବହୁତ କଷ୍ଟ କରୁଛୁ, ସବସ୍କ୍ରାଇବ ନିହାତି କରିବେ।
ଜାନି ଦୁଶ୍ମନ। ଠିକ ଅଛି, ଟାଟା, ବାଇ ବାଇ, ଜୟ ହିନ୍ଦ।
ଜୟ ହିନ୍ଦ, ଜୟ ହିନ୍ଦ ଭାଇ।